ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ସୋ ଭିଉଅର୍ସ, ମୋ ମନରେ ଆଜି ଗୋଟେ ଛୋଟିଆ ପ୍ରଶ୍ନଟେ ଉଙ୍କି ମାରିଛି। ଇଭେନ୍ ମୋ ମନ ନୁହଁ, ଆପଣଙ୍କ ମାନଙ୍କ ମନରେ ବି ଏ କୋଶ୍ଚିନ୍ ନିହାତି ନା ନିହାତି କେବେ ନା କେବେ ଉଙ୍କି ମାରିଥିବ। କୋଶ୍ଚିନ୍ଟା ହେଉଛି, ଗୋଟେ ପରଫେକ୍ଟ ଲଭର ହେବାକୁ ହେଲେ, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ହେବାକୁ ହେଲେ ଗୋଟେ ଭଲ ବନ୍ଧୁ ହେବା କେତେ ଜରୁରୀ? ଫାର୍ଷ୍ଟ ଥିଙ୍ଗ, ଆପଣ ଯଦି ଜଣଙ୍କର ଲାଇଫ୍ ପାର୍ଟନର ହେଇଯାଉଛନ୍ତି, ତାର ଗୋଟେ ଭଲ ଫ୍ରେଣ୍ଡ ହେବା କେତେ ଜରୁରୀ? ଆପଣଙ୍କ ମାଇଣ୍ଡରେ କ'ଣ ଲାଗୁଛି, ହେବା ଠିକ୍ ନା ଭୁଲ? ଆଉ ହେବା କେତେ ପରିମାଣରେ ଠିକ୍? ଆପଣ ନିଜେ ଚିନ୍ତା କରନ୍ତୁ, ନିଜେ ବୁଝନ୍ତୁ। ଆଉ ଏ ବାବଦରେ ଆଜି କମ୍ପ୍ଲିଟଲି ଡିସ୍କସନ୍ ରଖିବା ଆମ ଶୋ ଲଭ୍ ଗୁରୁ ସିଜନ୍ 2ର ଏଇ ଏପିସୋଡ଼ରେ। କିନ୍ତୁ ଅଫକୋର୍ସ ଆମେ ଆଜି କଥା ହେଉଛନ୍ତି, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ହେବା ପାଇଁ ହେଲେ ଗୋଟେ ପରଫେକ୍ଟ ଫ୍ରେଣ୍ଡ ହେବା କେତେ ଜରୁରୀ। ପ୍ରଥମ ଜିନିଷ ଆମେ କଥା ହେବା ଫ୍ରେଣ୍ଡସିପ୍କୁ ନେଇ। ଫ୍ରେଣ୍ଡସିପ୍ କାହାକୁ କୁହାଯାଏ? ଗୋଟେ ପରଫେକ୍ଟ ଫ୍ରେଣ୍ଡ ବୋଲି ତାକୁ କୁହାଯାଏ ଯିଏ ଆପଣଙ୍କର ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଠିଆ ହେଉଥିବ, ଆପଣ କହିବା ପୂର୍ବରୁ ଆପଣଙ୍କ ମନ କଥା ବୁଝିପାରୁଥିବ ଏବଂ ଆପଣଙ୍କର ପ୍ରତ୍ୟେକଟି କାମକୁ ସେ ସବୁବେଳେ ଭଲରେ ହିଁ ଆକ୍ସେପ୍ଟ କରୁଥିବ, ପଜିଟିଭଲି ଆପଣଙ୍କୁ ଆକ୍ସେପ୍ଟ କରୁଥିବ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣଙ୍କୁ ଭଲରେ ବୁଝିପାରୁଥିବ। ସିଏ ହିଁ ଆପଣଙ୍କର ଗୋଟେ ପରଫେକ୍ଟ ଫ୍ରେଣ୍ଡ ହେଇପାରିବ। ଆଉ ଫ୍ରେଣ୍ଡ ହେଉଛି ଗୋଟେ ଏମିତି ଜିନିଷ, ଫ୍ରେଣ୍ଡସିପ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ବେଳେବେଳେ ବନଉ ବନଉ ବନେଇ ହେଇଯାଏ, ଅବା ବେଳେବେଳେ ଚାହିଁଥିବା ଇଏ ମୋର ଫ୍ରେଣ୍ଡ ହେବା ଦରକାର, ଆଉ ତାକୁ ଫ୍ରେଣ୍ଡସିପ୍ରେ ଆକ୍ସେପ୍ଟ ବି କରିଦେଉ, ଆଉ ଧୀରେ ଧୀରେ ସେ ଫ୍ରେଣ୍ଡସିପ୍ ଆଗକୁ ବଢ଼େ ଆଉ ଫାଇନାଲି ସେମାନେ ହେଇଯାନ୍ତି ବେଷ୍ଟ ଫ୍ରେଣ୍ଡ। ଆପଣ ଟିକେ ମନେ ପକାନ୍ତୁ ଆପଣଙ୍କ କଲେଜ ଟାଇମ୍ର କଥା, ସ୍କୁଲ ଟାଇମ୍ର କଥା। ବେଳେବେଳେ ଆପଣ ଭାବିନଥିବେ ଆପଣଙ୍କୁ ଗୋଟେ ଏମିତି ବନ୍ଧୁ ମିଳିଯିବ ଯାହାକୁ କି ଆପଣ ଫ୍ୟୁଚରରେ କହିବେ, "He or she is my best friend." କାହିଁକି ନା ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣଙ୍କର ଭଲ ମନ୍ଦ ବୁଝାମଣା, ଦୁଇ ଜଣ ଦୁଇ ଜଣଙ୍କୁ ଠିକ୍ସେ ବୁଝିପାରିଥିବେ। ଆଉ ସେଇଠୁ ଆରମ୍ଭ ହୁଏ ଭଲ ପାଇବା, ଫ୍ରେଣ୍ଡସିପ୍ ଭିତରେ ଥିବା ଭଲ ପାଇବା। ଲାଇଫ୍ ପାର୍ଟନର ହେବା ପାଇଁ ଗୋଟେ ଭଲ ବନ୍ଧୁ ହେବା କେତେ ଜରୁରୀ, ଆଜି ଆମେ ଯେଉଁ ଡିସ୍କସନ୍ କରୁଛନ୍ତି। ତ ଆପଣଙ୍କୁ ଆଉ ଗୋଟେ ଛୋଟିଆ କଥା କହେ, ଲାଇଫ୍ ପାର୍ଟନର ଆଉ ଫ୍ରେଣ୍ଡ ଭିତରେ କିଛି ଡିଫରେନ୍ସ ଅଛି ବୋଲି ଆପଣଙ୍କୁ ଲାଗୁଛି କି? ଅଫକୋର୍ସ ଡିଫରେନ୍ସ ଅଛି। ଡିଫରେନ୍ସ ଏଇଆ ଯେ ଫ୍ରେଣ୍ଡସିପ୍ ଆମେ ସମସ୍ତଙ୍କ ସହିତ କରିପାରୁ, କିନ୍ତୁ ଲାଇଫ୍ ପାର୍ଟନର ଲାଇଫ୍ରେ କେବଳ ଜଣଙ୍କୁ ବାଛିବାକୁ ପଡ଼େ। ତ ସିଏ ହିଁ ଆପଣଙ୍କ ଲାଇଫ୍ର ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରିବ ଯିଏକି ଆପଣଙ୍କ ଲାଇଫ୍ର ଗୋଟେ ପରଫେକ୍ଟ ବନ୍ଧୁ ହେଇଥିବ, ଆପଣଙ୍କର ଲାଇଫ୍ର ସବୁଠୁ ଭଲ ସାଙ୍ଗ ହେଇଥିବ। ଆପଣମାନେ ଭାବୁଥିବେ କେମିତି? ଅଫକୋର୍ସ ଏଇଥିଲାଗି ଯେ ଲାଇଫ୍ ପାର୍ଟନରର ପ୍ରକୃତ ମିନିଂ ହେଉଛି ସିଏ ଆପଣଙ୍କ ଲାଇଫ୍ର ପାର୍ଟନର ହେଇପାରିବ, ସିଏ ଆପଣଙ୍କ ହୃଦୟରେ ଜାଗା ନେଇପାରିବ, ଯିଏ ପ୍ରଥମତଃ ଆପଣଙ୍କୁ ଭଲ ଭାବେ ବୁଝିଥିବ, ଆପଣଙ୍କୁ ପ୍ରପରଲି ଜାଣିଥିବ, ଆପଣଙ୍କ ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ଆପଣଙ୍କର ସାଥୀ ହେଇଥିବ। That's called the best close friend ଅବା that's called he or she should be your perfect life partner. ତେବେ ଏ ଫ୍ରେଣ୍ଡସିପ୍ରୁ ବେଳେବେଳେ ଇଚ୍ଛା ହୁଏ ଅବା ଟର୍ନ ଓଭର କରିବାକୁ ପଡ଼େ, ହଁ, କାଶ ଇଏ ମୋର ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରନ୍ତା, କାଶ ମୁଁ ଆକୁ ପ୍ରପୋଜ୍ କରିପାରନ୍ତି। ଏମିତି ବେଳେବେଳେ ଥିଙ୍କିଂ ଆସେ ନା ଆପଣଙ୍କ ମାଇଣ୍ଡରେ? ତ ଫାଇନାଲି ଆପଣଙ୍କ ମାଇଣ୍ଡରେ ଗୋଟେ ଛୋଟିଆ କନଫ୍ୟୁଜନ୍ ଆସୁଥିବ, ଲଭ୍ ଗୁରୁ ମିନ୍ସ ଲଭ୍ରେ ପୁରା କୁଖ୍ୟାତ। ଜମା ସେମିତି ନାହିଁ। ଯେତେବେଳେ ଆଜି ଆମେ କଥା ହେଉଛନ୍ତି ଫ୍ରେଣ୍ଡସିପ୍ ଆଉ ଲଭ୍କୁ ନେଇ, ଆଜି ଆମେ ଟିକେ ସେଇ ଉପରେ ଡିସ୍କସନ୍କୁ ଜାରି ରଖିବା, ପଛରେ ଲଭ୍ ଗୁରୁ ମାତା ଏ ଉପରେ ଡିସ୍କସନ୍ କରିବା। ତେବେ ଲଭ୍ ଆଉ ଫ୍ରେଣ୍ଡସିପ୍ ଭିତରେ ଡିଫରେନ୍ସ କହିବାକୁ ଗଲେ, ଯାହା ମୁଁ ବ୍ରେକ୍ ପୂର୍ବରୁ ଆପଣ ସମସ୍ତଙ୍କୁ କହୁଥିଲି, କେବଳ ଗୋଟେ ଛୋଟିଆ ହିଁ ଡିଫରେନ୍ସ ରହିଛି। ସେ ଛୋଟିଆ ଡିଫରେନ୍ସଟା ହେଉଛି କି ଆପଣ ଯାହାକୁ ଲାଇଫ୍ ପାର୍ଟନର ରଖିବେ, ସିଏ ଆପଣଙ୍କ ଜୀବନ ସାରା ଜୀବନ ସାଥୀ ହେଇକି ରହିବ, ଆଉ ଯିଏ ଫ୍ରେଣ୍ଡ, ସେମାନେ ଆଜି ଅଛନ୍ତି, କାଲି ଅଛନ୍ତି, ବଟ୍ ସେମାନେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ରହି ଜୀବନ ସାରା ଆପଣଙ୍କ ସହିତ ଆଜ୍ ଏ ଫ୍ରେଣ୍ଡ ହିସାବରେ ରହିବେ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ମନକୁ କୋଶ୍ଚିନ୍ ଉଙ୍କି ମାରୁଥିବ, ଆମେ ଯାହାକୁ ଲାଇଫ୍ ପାର୍ଟନର ବାଛିବା, ସିଏ ଗୋଟେ ପ୍ରଥମତଃ ଆମର ବେଷ୍ଟ ଫ୍ରେଣ୍ଡ ହେବା ଜରୁରୀ କି? ଆମର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ଭିତରୁ ବେଷ୍ଟ ହେବା ଜରୁରୀ କି? ମୁଁ କହିବି ଅଫକୋର୍ସ। ପ୍ରଥମ ଜିନିଷ, ଆପଣ ଯଦି କାହାକୁ ଲାଇଫ୍ ପାର୍ଟନର ହିସାବରେ ବାଛୁଛନ୍ତି, ପ୍ରଥମେ ବାଛନ୍ତୁ ସିଏ ଆପଣଙ୍କର ଗୋଟେ ଭଲ ବନ୍ଧୁ ହେଇପାରୁଛି କି ନାହିଁ। ଯଦି ସିଏ ଆପଣଙ୍କର ଗୋଟେ ଭଲ ବନ୍ଧୁ ହେଇପାରୁଛି, ତାହେଲେ ଅଫକୋର୍ସ ମୁଁ କହିବି ସିଏ ଆପଣଙ୍କ ଲାଇଫ୍ର ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରିବ। କ'ଣ ଭାବୁଛନ୍ତି ଏଥର? ଆପଣଙ୍କର ବେଷ୍ଟ ଫ୍ରେଣ୍ଡକୁ ଆପଣ ଆପଣଙ୍କ ଲାଇଫ୍ ପାର୍ଟନର କରିବେ? କିନ୍ତୁ କରିବା ପୂର୍ବରୁ ପ୍ରଥମ ଜିନିଷ ଆପଣ ନିଜେ ଚିନ୍ତା କରିବା ଦରକାର, ଆପଣଙ୍କ ପାଇଁ ସେ କେତେ ଫିଟ୍, ଆପଣଙ୍କ ଫ୍ୟାମିଲି ପାଇଁ ସେ କେତେ ଫିଟ୍, ଆପଣଙ୍କର ପ୍ରତିଟି କାମ, ପ୍ରତିଟି ଷ୍ଟେପ୍ରେ ସିଏ ଆପଣଙ୍କ ସହିତ ଆଗକୁ ବଢ଼ିପାରିବ କି ନାହିଁ, ସବୁ ଜିନିଷ ଚିନ୍ତା କରି। କାହିଁକିନା ଲାଇଫ୍ ପାର୍ଟନର ବାଛିବା ଗୋଟେ ଛୋଟ ଜିନିଷ ନୁହଁ। ଯଦି ଫ୍ରେଣ୍ଡସିପ୍ କେତେ ଜରୁରୀ, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ହେବା ପୂର୍ବରୁ ଗୋଟେ ଭଲ ଫ୍ରେଣ୍ଡ ହେବା କେତେ ଜରୁରୀ। ତ ଆଉ ଗୋଟେ କଥା ଆପଣ ସମସ୍ତଙ୍କୁ କହି ରଖେ, ଯେତେବେଳେ ଆମେ ଗୋଟେ ଭଲ ରିଲେସନସିପ୍ରେ ଗ୍ରୋ ଅପ୍ କରୁ, ସେତେବେଳେ ଆମେ ଅନେକ ଗୁଡ଼ିଏ ପ୍ରମିସେସ୍ କରିଥାଉ। ପ୍ରମିସେସ୍ ଇନ୍ the sense, ଆମେ ଲାଇଫ୍ ସାରା କେବେ ବି କାହାଠୁ ଅଲଗା ହେବାନି, ଲାଇଫ୍ ସାରା ସବୁବେଳେ ମୁଁ ତୁମକୁ ଖୁସିରେ ରଖିବି, ଲାଇଫ୍ ସାରା ସବୁବେଳେ ମୁଁ କେବେ ବି ତୁମ ଆଖିରେ ଲୁହ ଆଣିବାକୁ ଦେବିନି, କଷ୍ଟ ଦେବିନି। ଏସବୁ ପ୍ରମିସେସ୍ କିନ୍ତୁ ଏମିତି ଏକ ଟାଇମ୍ ଆସେ ଯେଉଁଠିକି ଏସବୁ ଆମେ ଭାଙ୍ଗିଦେଉ, ଆମେ ମିଛ କହିବା ଆରମ୍ଭ କରୁ, ଆମେ କଷ୍ଟ ଦେବାକୁ ବେଳେବେଳେ ଇଚ୍ଛା ନଥିଲେ ବି ଚେଷ୍ଟା କରୁ ଯେ ସେ କଷ୍ଟ ପାଉ ବୋଲି। ତ ଏସବୁ ବେଳେବେଳେ କିଛି ପର୍ସନ୍ ଚାହିଁକି କରନ୍ତି ଆଉ କିଛି ପର୍ସନ୍ ନ ଚାହିଁକି କରନ୍ତି। କିନ୍ତୁ ପ୍ରଥମ ଜିନିଷ ଆଉ ଗୋଟେ ଆପଣଙ୍କ ମାଇଣ୍ଡରେ ରହିବା ଦରକାର, ମେକ୍ ଇଟ୍ କ୍ଲିୟର। ଆପଣଙ୍କ ମାଇଣ୍ଡ ସବୁବେଳେ କ୍ଲିୟର ହେବା ଦରକାର, ଆପଣ ଯାହା ସହିତ ରିଲେସନସିପ୍ରେ ଗ୍ରୋ ଅପ୍ କରୁଛନ୍ତି, ସିଏ ଆପଣଙ୍କର ଗୋଟେ ଭଲ ବନ୍ଧୁ ହେଇଥାଉ ଅବା ଆପଣଙ୍କ ଲାଇଫ୍ର ଗୋଟେ ଭଲ ଲାଇଫ୍ ପାର୍ଟନର ହେଇଥାଉ। ତ ମୁଁ ଆପଣ ସମସ୍ତଙ୍କୁ କହିବି, ସମସ୍ତେ ଡାଇରେକ୍ଟଲି ୱାନ୍ ଟେକ୍ ଓକେରେ ସମସ୍ତେ କୁହନ୍ତି, "He is my boyfriend or she is my girlfriend." So ପ୍ରଥମ ଜିନିଷ, ଆପଣଙ୍କ ଲାଇଫ୍ରେ ଯଦି କାହାକୁ ଆପଣ ସିଲେକ୍ଟ କରୁଛନ୍ତି as a life partner, as a boyfriend or girlfriend, ପ୍ରଥମ ଜିନିଷ ତାକୁ ତାର ଗୋଟେ ଭଲ ବନ୍ଧୁ ହୁଅନ୍ତୁ। ବନ୍ଧୁ ହୋଇ ଦେଖନ୍ତୁ ଯେ ପ୍ରକୃତରେ ସିଏ ଆପଣଙ୍କ ପାଇଁ କେତେ ଫିଟ୍। କାହିଁକି ନା ଫ୍ରେଣ୍ଡସିପ୍ ମାଧ୍ୟମରେ ଆପଣ ତାଙ୍କୁ ଜାଣିପାରିବେ ଯେ ପ୍ରକୃତରେ ସିଏ ମୋର ପରଫେକ୍ଟ ବନ୍ଧୁ ହେଇପାରୁଛି କି ନାହିଁ, ସିଏ ମୋତେ ପ୍ରପରଲି ବୁଝିପାରୁଛି କି ନାହିଁ, ତାର ଭଲ ମନ୍ଦ, ତାର ପ୍ଲସ୍ ପଏଣ୍ଟସ୍, ତାର ମାଇନସ୍ ପଏଣ୍ଟ, ଆଉ ତା ସହିତ ଆପଣ ମ୍ୟାଚ୍ କରିପାରୁଛନ୍ତି କି ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କ ଲାଇଫ୍ରେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଆମେ ଯାହା ସବୁବେଳେ ଭାବିଦେଉ ସେଇଟା ସବୁବେଳେ କେବେ ବି ସତ ହେବନି। କାହିଁକି ନା ଏଠି ଯୋଡ଼ି ଗଢ଼ିଥାନ୍ତି ଉପରବାଲା, ଆମେ ନିଜେ ଚାହିଁଲେ କେବେ ବି ଯୋଡ଼ି ଗଢ଼ିପାରିବାନି। ଆଉ ଗୋଟେ ଜିନିଷ, ସମସ୍ତଙ୍କ ମାଇଣ୍ଡ ସମସ୍ତଙ୍କ ମାଇଣ୍ଡ ସହିତ ମ୍ୟାଚ୍ କରେନି। ଆପଣ ବେଳେବେଳେ ଦେଖିଥିବେ, ଆପଣଙ୍କର କଲେଜରେ ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରୁ ସମସ୍ତେ ଆପଣଙ୍କର ତ କାହିଁ କ୍ଲୋଜ୍ ହେଇପାରନ୍ତିନି, ସମସ୍ତେ ଆପଣଙ୍କର ତ ବେଷ୍ଟ ଫ୍ରେଣ୍ଡ ହେଇପାରନ୍ତିନି। କାହିଁକି? କିଛି ପର୍ସନ୍, କେହି ଜଣେ ଆପଣଙ୍କର ନିଜର ଲାଗେ ଅବା ନିଜର ହେଇଯାଏ। Why? Because ଆପଣଙ୍କ ମାଇଣ୍ଡ ତା ସହିତ, ତା ମାଇଣ୍ଡ ସହିତ ମ୍ୟାଚ୍ କରେ। ସୋ ଏକଦମ ରାଇଟ୍। ଠିକ୍ ସେମିତି ଯେତେବେଳେ ବି ଆପଣ ଲାଇଫ୍ ପାର୍ଟନର ବାଛୁଛନ୍ତି, ତା ପୂର୍ବରୁ ପ୍ରଥମ ଜିନିଷ ଆପଣ ତାଙ୍କର ଗୋଟେ ଭଲ ବନ୍ଧୁ ହୁଅନ୍ତୁ। ବନ୍ଧୁ ହେଲା ପରେ ଆପଣ ତାଙ୍କୁ ଭଲ ଭାବେ ଚିହ୍ନି ପାରିବେ। ଭଲ ଭାବେ ଯଦି ବି ଚିହ୍ନି ନାହାନ୍ତି, ଚିହ୍ନିବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇ ଆପଣ ପରଫେକ୍ଟଲି ଭାବନ୍ତୁ ଆଉ ଡିସାଇଡ଼୍ କରନ୍ତୁ ସିଏ ଆପଣଙ୍କର ପରଫେକ୍ଟ ଲାଇଫ୍ ପାର୍ଟନର ହେଇପାରିବ ବୋଲି। ଯେତେବେଳେ କଥା ହେଉଛନ୍ତି ଆଜି, ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ବାଛିବା ପୂର୍ବରୁ ତାକୁ ସିଏ ଆମ ଲାଇଫ୍ର ଗୋଟେ ଭଲ ବନ୍ଧୁ ହେବା ଦରକାର। ଆପଣ ଭାବୁଥିବେ, ଏତେ ସବୁ ଡିସିସନ୍ କ'ଣ ନେବା ଉଚିତ, ଯାହା ଲାଇଫ୍ରେ ଥିବ, ଯାହା ଭାଗ୍ୟରେ ଥିବ ସେୟା ହେବ। ସବୁ ଜିନିଷ ଯଦି ଆପଣ ଭାଗ୍ୟ ଉପରେ ଛାଡ଼ିଦେବେ, ତାହେଲେ ଦୁନିଆରେ ଆପଣ କାହିଁକି ଜନ୍ମ ନେଇଛନ୍ତି? ହ୍ୱାଇ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ, what is your life? ଜୀବନର ପ୍ରକୃତ ମାନେ କ'ଣ? ଆପଣ ପ୍ରଥମେ ଜନ୍ମ ହେଲେ, ଜନ୍ମ ହେଲା ପରେ ଆପଣ ସ୍କୁଲ ଗଲେ। ସ୍କୁଲ ଗଲା ପରେ ସ୍କୁଲ ଲାଇଫ୍କୁ ମାରିଦେଲେ। ସ୍କୁଲ ଲାଇଫ୍କୁ ଏଇଥିଲାଗି ମାରିଲେ ଯେ ଯେଥିଲାଗି ଆପଣଙ୍କୁ କଲେଜ ଯିବାର ଅଛି। କଲେଜରେ ଆପଣ ଏନ୍ଜୟ କଲେ, କଲେଜ ଲାଇଫ୍କୁ ତାପରେ ମାରିଲେ। ତାପରେ ଏଇଥିଲାଗି ମାରିଲେ ଯେ ଆପଣଙ୍କୁ ତାପରେ କର୍ମ କରିବାର ଅଛି। କୌଣସି ଜାଗାରେ ଆପଣ ସ୍ଥାୟୀ ହେଇ ରହିପାରିଛନ୍ତି କି? ରହିପାରିନାହାନ୍ତି କି ରହି ବି ପାରିବେ ନାହିଁ। ଏ ଦୁନିଆରେ କୌଣସି ମଣିଷ କୌଣସି ଜାଗାରେ ସ୍ଥାୟୀ ହେଇ ରହିପାରିବନି। ସ୍କୁଲ ଲାଇଫ୍କୁ ମାରିଲା ପରେ କଲେଜ ଲାଇଫ୍, କଲେଜ ଲାଇଫ୍କୁ ମାରିଲା ପରେ ଆପଣଙ୍କ ଲାଇଫ୍ରେ ପଳେଇ ଆସେ ୱାର୍କ, କର୍ମ। ସୋ କର୍ମ ଯେତେବେଳେ ଆସେ, କର୍ମ କରି କରି କିଛି ସମୟ ଗଲା ପରେ ତାପରେ ଆପଣଙ୍କ ଲାଇଫ୍ରେ ଆସେ ମ୍ୟାରେଜ୍, ବାହାଘର, ଲାଇଫ୍ ପାର୍ଟନର। ସୋ ତା ସହିତ ଆପଣ କିଛି ଦିନ ଜୀବନ ବିତେଇ ସାରିଲା ପରେ ଆପଣଙ୍କ ଲାଇଫ୍ରେ ଆସନ୍ତି ଚିଲଡ୍ରେନ୍ସ। ସୋ ପିଲାମାନଙ୍କ ସହିତ ଖେଳିବା, ବୁଲିବା, ତାପରେ ଆପଣ ଡିସାଇଡ଼୍ କରନ୍ତି ତାଙ୍କ ଲାଇଫ୍କୁ କେମିତି ସଜାଡ଼ିବେ। ତାଙ୍କ ଲାଇଫ୍କୁ ସଜାଡ଼ି ସଜାଡ଼ି ତାପରେ ଆପଣ ହେଇଯାନ୍ତି ବହୁତ ବୃଦ୍ଧ, ଓଲ୍ଡ ମ୍ୟାନ୍ ଅର୍ ଓମ୍ୟାନ୍। ତାପରେ ଲାଇଫ୍ରେ ଆପଣ ମରିଯାଆନ୍ତି, ଆଉ କିଛି ସତ୍ତା ନଥାଏ ଆପଣଙ୍କ ଲାଇଫ୍ରେ। ଯଦି ଥାଏ, ସେ ହେଉଛି ଆପଣଙ୍କର ସ୍ମୃତି, ଛାଡ଼ି ଯାଇଥିବା ସ୍ମୃତି, ଯେଉଁଟାକି ଆପଣଙ୍କୁ ମନେ ପକାଇବେ ଆପଣଙ୍କ ପିଲାମାନେ। ସୋ ଏ କମ୍ପ୍ଲିଟ୍ ଲାଇଫ୍ ଭିତରେ, ଲାଇଫ୍ର ଯେଉଁ ରୁଲ୍ ଭିତରେ ଗୋଟେ ଛୋଟିଆ ଜିନିଷ ମାର୍କ କରିପାରିଲେ, ସେ ଛୋଟିଆ ଜିନିଷ ହେଉଛି ଭଲ ପାଇବା। ସବୁ ଜାଗାରେ ଆପଣ ଯଦି ପ୍ରପରଲି ଭଲ ପାଇବା ସବୁ ଜାଗାକୁ ଦେଇଥିବେ, ଆଉ ଆପଣଙ୍କର ସବୁଠାରୁ ମୁଖ୍ୟ ଜାଗା ଯେଉଁଠି ଆପଣ କର୍ମ କରୁଛନ୍ତି, ସେ କର୍ମ ହେଉଛି ଗୋଟେ ମଣିଷର ସବୁଠାରୁ biggest part. Starting to ending ଯେ ପ୍ରତ୍ୟେକଟି ଜାଗାରେ କିଛି ନା କିଛି ଭଲ ଜିନିଷ ଅଛି। ଆପଣ ଯଦି ସ୍କୁଲିଂକୁ ଭଲରେ କରିଥିବେ, ତାହେଲେ ଆପଣ କଲେଜରେ ଭଲ ପାଠ ପଢ଼ିପାରିବେ। ଆପଣ ଯଦି କଲେଜରେ ଭଲ ପାଠ ପଢ଼ିଥିବେ, ତାହେଲେ ଆପଣ କର୍ମ ଭଲ କରିପାରିବେ। ଆପଣ ଯଦି କର୍ମ ଭଲ କରିଥିବେ, ତାହେଲେ ଆଗତ ଭବିଷ୍ୟତ ଆପଣ ନିହାତି ଭାବେ ବହୁତ ହି ଭଲ ହେବ। କିନ୍ତୁ ସେଇ ଜାଗାରେ ଗୋଟେ ଛୋଟିଆ ଗ୍ୟାପ୍ ରହିଛି। ସେ ଗ୍ୟାପ୍ ହେଉଛି perfect life partner, marriage in the sense. କର୍ମ ଆଉ ବାହାଘର, ଲାଇଫ୍ ପାର୍ଟନର ବାଛିବା ଦୁଇଟା ଅଲଗା ଜିନିଷ। ୱାର୍କ ଅଲଗା ବାଟରେ, ଲାଇଫ୍ ପାର୍ଟନର ବାଛିବା ଅଲଗା ବାଟରେ। ଲାଇଫ୍ ପାର୍ଟନର ବାଛିବା ସେଇଠୁ ଆରମ୍ଭ ହୁଏ ଆପଣଙ୍କର ସ୍କୁଲିଂ। ସବୁବେଳେ ଭାବନ୍ତି, ପ୍ରେମ ଯେତେବେଳେ ଆରମ୍ଭ ହୁଏ ନା, ପ୍ରେମରେ ସମସ୍ତେ କୁହନ୍ତି ସିଏ ହେଉଛି ପିଲାଳିଆମି, ପ୍ରେମ ହେଉଛି ପାଗଳାମି। ଅଫକୋର୍ସ ପିଲା ହେଉଛି ପାଗଳାମି ଆଉ ପିଲାଳିଆମି ଏଇଥିଲାଗି ଯେତେବେଳେ ମଣିଷ ପ୍ରେମ କରେ, ସେତେବେଳେ ସେ ଥାଏ an LKG student, LKG, UKG, ଛୋଟ ପିଲା ଥାଏ। ସୋ ସେଇ ବୟସରେ ଯେତେବେଳେ ଆପଣ ଲାଇଫ୍ ପାର୍ଟନର ବାଛୁଛନ୍ତି, ତ ମୁଁ କହିବି ସବୁ ଜିନିଷ ପ୍ରତି ଡିସାଇଡ଼୍ କରିକି ଆପଣ ଆପଣଙ୍କ ଲାଇଫ୍ ପାର୍ଟନର ବାଛନ୍ତୁ, ଯାହାଦ୍ୱାରା କି ଆପଣଙ୍କର କମ୍ପ୍ଲିଟ୍ ଫ୍ୟୁଚର୍ ଯେମିତି ଭଲରେ ଗ୍ରୋ ଅପ୍ ହେବ, ଯେମିତି ଆପଣ ଶାନ୍ତିରେ ଦୁନିଆ ଛାଡ଼ି ଦେଇପାରିବେ। ଆଉ ଯଦି ସେଇଠି କିଛି ଭୁଲଭାଲ କରିଦେଲେ, ଡିସିସନ୍ ନେଇଗଲେ, ତାହେଲେ ଆପଣଙ୍କ କମ୍ପ୍ଲିଟ୍ ଲାଇଫ୍ଟା ଡେଷ୍ଟ୍ରୟ ହେଇଯିବ। ସୋ ଆମେ ଆଜି ଅନେକ ଗୁଡ଼ିଏ ଡିସ୍କସନ୍ କଲୁଣୁ। ଲଭ୍ ଗୁରୁର ଯେତେଟା ବି ଏପିସୋଡ଼ ଗଲାଣି, ସବୁ ଏପିସୋଡ଼ରେ ବହୁତ ଗୁଡ଼ିଏ କଥା କହିଗଲେଣି। ମୁଁ ତ ଭାବୁଛି ପ୍ରେମ ଉପରେ କେବଳ ଗୋଟେ ଛୋଟିଆ ଜିନିଷ ବୁଝିଲେ ବହୁତ ଜରୁରୀ। ଆଉ ଏତେଟା ଏପିସୋଡ୍ସ କରିକି ସେସବୁ କଥାକୁ ବାରମ୍ବାର ଶୁଣିବାର କିଛି ଭ୍ୟାଲୁ ନାହିଁ। ସେ ଜିନିଷ ହେଉଛି ଲଭ୍ ମିନ୍ସ ଅଣ୍ଡରଷ୍ଟାଣ୍ଡିଂ। ଯଦି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ନା, ତାହେଲେ ଏ ଦୁନିଆରେ କିଛି କରିବା ଦରକାର ନାହିଁ, ଲଭ୍ ଗୁରୁଠୁ ବି ଟିପ୍ସ ନେବା ଦରକାର ନାହିଁ। ଏତିକି ହେଉଛି ମୋର ସଜେସନ୍। କିନ୍ତୁ ଆଉ ଗୋଟେ ଜିନିଷ, ସବୁଠୁ ମୁଖ୍ୟ ଜିନିଷ, ଆଜିକା ଏପିସୋଡ଼ ଭିତରେ ମୁଁ ଯେତେ ସବୁ କଥା କହି କହି ଆସିଲିଣି, ଆପଣ ତାକୁ ପ୍ରପରଲି କ'ଣ ୟୁଟିଲାଇଜ୍ କରିଛନ୍ତି ଆପଣଙ୍କ ଲାଇଫ୍ରେ? ସତରେ କହିବେ, ଯଦି ୟୁଟିଲାଇଜ୍ ଯେଉଁମାନେ ପ୍ରକୃତରେ କରିଥିବେ, ସେମାନେ ଲାଇଫ୍ରେ କେବେ ବି ତାଙ୍କ ଲାଇଫ୍ରେ, ତାଙ୍କ ଲଭ୍ରେ କେବେ ବି କୌଣସି ଦୁଃଖ କଷ୍ଟ ଆସିନଥିବ। ଆଉ ଯଦି ତାକୁ ୟୁଟିଲାଇଜ୍ କରିନଥିବେ, ସମସ୍ତେ ଗୋଟେ ହଁ, ଅଶ୍ୱିନ ଏତେ ସବୁ କଥା କହୁଛି, ଶୁଣିଲେ, ଆଜି ମନେ ରହିଲା, ତାପର ଦିନକୁ ଭୁଲିଗଲେ। ତ ସବୁବେଳେ ମନେ ରଖିଥିବେ, ସବୁବେଳେ ବର୍ତ୍ତମାନକୁ ରେସ୍ପେକ୍ଟ ଦେବା ଶିଖନ୍ତୁ, କାହିଁକିନା today is very much important. ବର୍ତ୍ତମାନ ଆମେ ଯାହା କରୁଛନ୍ତି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯଦି ଆମେ ଆମ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଆଭଏଡ଼ କରୁଛନ୍ତି, ଏଇଟା ଡିପେଣ୍ଡ କରେ ଆପଣଙ୍କ ଫ୍ୟୁଚର ଉପରେ। ଆପଣଙ୍କ ପ୍ରେଜେଣ୍ଟ ସବୁବେଳେ ଡିପେଣ୍ଡ କରେ ଫ୍ୟୁଚର ଉପରେ। ତ ସବୁବେଳେ ମନେ ରଖିଥାନ୍ତୁ, ଯେତେ ଆପଣ ଆପଣଙ୍କର ପ୍ରେଜେଣ୍ଟକୁ, ଆପଣଙ୍କର ଟୁଡେକୁ ରେସ୍ପେକ୍ଟ ଦେବେ, ଆପଣଙ୍କର ଫ୍ୟୁଚର ସେଇ ହିସାବରେ ଆଗକୁ ଆଗକୁ ବଢ଼ିବ। ସୋ ଅଲୱେଜ୍ ମୋ କଥାର ଗୋଟିଏ ଛୋଟ କଥା ରଖନ୍ତୁ, not in case of love, of course in case your work. ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଏଇଟା ନିହାତି ଭାବେ ମାଇନେ ରଖେ। ଆପଣଙ୍କ ୱାର୍କ ହଉ, ଆପଣଙ୍କ ଲଭ୍ ହଉ, ସବୁଠୁ ମୁଖ୍ୟ ଜିନିଷ ସବୁବେଳେ ଟୁଡେକୁ ରେସ୍ପେକ୍ଟ ଦେବା ଶିଖନ୍ତୁ, ପ୍ରେଜେଣ୍ଟକୁ ଭଲ ପାଇବା ଶିଖନ୍ତୁ। ଦେଖିବେ ଆପଣଙ୍କ ଫ୍ୟୁଚର ବହୁତ ହି ଭଲ ହେବ। ତ ଯେତେବେଳେ ଜଣେ ଅନ୍ୟ ଜଣଙ୍କୁ ବହୁତ ଭଲ ପାଇ ବସେ, ସେତେବେଳେ ଅନ୍ୟ ଜଣଙ୍କ ଭାବେ ଯେ ବୋଧହୁଏ ଇଏ କେବଳ ମୋତେ ସବୁଠାରୁ ବେଶୀ ଭଲ ପାଉଛି ଆଉ ମୁଁ ଯାହା କଲେ ସବୁ କାମକୁ ସେ ଆକ୍ସେପ୍ଟ କରିବ। ସୋ ସିଏ କେୟାରଲେସ୍ ହେଇଯାଏ। ସିଏ ଭାବେ ଯେ ହି ଅର୍ ସି ଯିଏ ବି ମୋତେ ଭଲ ପାଉଛି, that person is very much ordinary. ତାର ବୋଧେ ସଂସାରରେ କିଛି କାମ ନାହିଁ, ବୋଧେ ସେ ସବୁ ତାର ସବୁ କାମ ମୋରି ପାଖରେ ଗେଜେ ଗେଜେ ହେଉଛି, ମୋତେ ସବୁଠୁ ବେଶୀ ଭଲ ପାଉଛି, ମୋତେ ସବୁଠୁ ବେଶୀ ଟାଇମ୍ ଦେଉଛି, ଆଉ କେଉଁଠି ଟାଇମ୍ ଦେବାର ନାହିଁ, 24 ଘଣ୍ଟା ଖାଲି ଗେରେ ଗେରେ ଚେରେ ଚେରେ। ତ ସବୁବେଳେ ଏଇ ଛୋଟିଆ ଜିନିଷ ମନେ ରଖିଥିବେ, ଜଣେ ଆପଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେବାର ରିଜନ୍ ନୁହେଁ ତାର ଅନ୍ୟ କିଛି କାମ ନାହିଁ, ଅବା ଏଇ ଦୁନିଆରେ ଆଉ କାହାକୁ ଭଲ ପାଇବା ପାଇଁ ତା ପାଖରେ ସମୟ ନାହିଁ, ଅବା ଭଲ ପାଇବା ପାଇଁ ମଣିଷ ନାହାନ୍ତି। ବରଂ ସିଏ ଆପଣଙ୍କୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛି ବୋଲି ସିଏ ଆପଣଙ୍କୁ ସବୁବେଳେ ଖୋଜୁଛି, ଆପଣଙ୍କୁ ନିଜର ସବୁ ସମୟ ଆପଣଙ୍କୁ ଦେଇଦେଉଛି। ଆଉ ଯେଉଁମାନେ ସବୁଠାରୁ ବେଶୀ ପରିମାଣରେ ଭଲ ପାଉଛନ୍ତି, ସେଇମାନଙ୍କୁ ମୋର ଗୋଟେ ଛୋଟିଆ request, don't love that person ଯେଉଁମାନେ କି ଆପଣଙ୍କୁ ଅର୍ଡ଼ିନାରୀ ବୋଲି ଭାବନ୍ତି, because love is not ordinary and lovers are not ordinary persons. ତ ସବୁବେଳେ ଲଭ୍କୁ ରେସ୍ପେକ୍ଟ ଦେବା ଶିଖନ୍ତୁ, ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ ମଧ୍ୟ ଭଲ ପାଇ ଶିଖନ୍ତୁ, ରେସ୍ପେକ୍ଟ ଦେବା ଶିଖନ୍ତୁ। ମାନେ ନାହିଁ ଯେ ଯଦି ଆମେ ଜଣକୁ ଭଲ ପାଉଛେ, ସିଏ ବି ଆମକୁ ଭଲ ପାଇବ। ମିନ୍ସ ଭଲ ପାଇବା ଆଉ ଲାଇଫ୍ ପାର୍ଟନର ଦୁଇଟାଙ୍କ ଡିଫରେଣ୍ଟ ଜିନିଷ, because ଏ ଦୁନିଆରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। It means ନୁହେଁ କି ମୁଁ ସମସ୍ତଙ୍କୁ ଲାଇଫ୍ ପାର୍ଟନର ବାଛିପାରିବି। ଲାଇଫ୍ ପାର୍ଟନର ସିନା ଜଣେ ହେବ, ଅନ୍ୟମାନଙ୍କୁ ଭଲ ପାଇବା ବାଣ୍ଟିବାରେ କିଛି ଭୁଲ ନଥାଏ। ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଲାଇଫ୍ ପାର୍ଟନର ଲାଇଫ୍ରେ ତ ଜଣେ ହିଁ ହେବ ନା। ତେବେ ସମସ୍ତଙ୍କ ପାଇଁ ଲାଇଫ୍ରେ କିଛି ନା କିଛି ଜାଗା ରଖନ୍ତୁ ଆଉ ହୃଦୟରୁ ସମସ୍ତଙ୍କୁ ହୃଦୟର ସହିତ ଭଲ ପାଆନ୍ତୁ, ଆଉ କେବେ ବି କାହାର ଭଲ ପାଇବାକୁ ଅର୍ଡ଼ିନାରୀ ବୋଲି ଭାବନ୍ତୁନି, ଯାହାଦ୍ୱାରା କି ଫ୍ୟୁଚରରେ ଆପଣ ହିଁ କଷ୍ଟ ପାଇବେ। ସୋ ଆପଣମାନେ ଜାଣିଛନ୍ତି ଭଗବାନ ଆମର ଏଇ ଆଙ୍ଗୁଠି ଭିତରେ ଗ୍ୟାପ୍ କାହିଁ ରଖିଛନ୍ତି? ଜାଣିଛନ୍ତି? ଅଫକୋର୍ସ ଯଦି ଜାଣିଛନ୍ତି ବହୁତ ଭଲ କଥା, ଯଦି ଜାଣିନାହାନ୍ତି, ଇନ୍ କେସ୍ ଅଫ୍ ଲଭ୍ ଆମର ଏ ଆଙ୍ଗୁଠି ଭିତରେ ଭଗବାନ ଏଇଥିଲାଗି ଗ୍ୟାପ୍ ରଖିଛନ୍ତି କି କେହି ଜଣେ ଆମ ଲାଇଫ୍ରେ ଆସିବ ଆଉ ଆମ ହାତରେ ହାତକୁ ହୋଲ୍ଡ କରିବ, ଏ ଗ୍ୟାପ୍କୁ ଫୁଲଫିଲ୍ କରି କହିବ, ମୁଁ ତୁମ ପାଇଁ ଜୀବନ ସାରା ଅଛି, ଲାଇଫ୍ ସାରା ମୁଁ ତୁମ ସହିତ ରହିଛି, ରହିବି ମଧ୍ୟ। ଯାହାଦ୍ୱାରା କି ଆମ ମନରେ ଗୋଟେ ସଚୋଟ ବିଶ୍ୱାସ ଆସେ, ହଁ, ସତରେ ଆମ ଲାଇଫ୍ରେ ଏମିତି ଜଣେ ଅଛି ଯିଏକି ଆମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଉଛି। ଅଫକୋର୍ସ ଏ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କ ଲାଇଫ୍ରେ ଗୋଟେ ପରଫେକ୍ଟ ଲାଇଫ୍ ପାର୍ଟନର ବାଛନ୍ତୁ, ଯିଏକି ଆପଣଙ୍କ ଲାଇଫ୍କୁ କେବେ ବି ଫାଙ୍କା ରଖିବାକୁ ଦେବନି, ଆପଣଙ୍କୁ କେବେ କଷ୍ଟ ଦେବନି, ଆପଣଙ୍କ ଆଖିରେ କେବେ ଲୁହ ଦେବନି। ଯଦି ଅଛନ୍ତି ତ ବହୁତ ଭଲ କଥା, ଯଦି ନାହାନ୍ତି ତାହେଲେ ଖୋଜିବା ଦରକାର ନାହିଁ, କାହିଁକିନା ଭଲ ପାଇବା ଆପେ ଆପେ କେତେବେଳେ କେଉଁଠି କାହା ପ୍ରତି ହେଇଯାଏ ସେଟା କେହି ବି କହିପାରନ୍ତିନି। ଦୁନିଆରେ ସମସ୍ତେ କୁହନ୍ତି ଇଏ ବହୁତ ସୁନ୍ଦର, ସିଏ ବହୁତ ସୁନ୍ଦର, ସିଏ ବହୁତ ସୁନ୍ଦର। ସୋ ସମସ୍ତେ ବେଳେବେଳେ ଈର୍ଷା କରନ୍ତି, ଆକ୍ଚୁଆଲି ସିଏ ଏତେ ସୁନ୍ଦର, ମୁଁ ଆଉ ଟିକେ ବୋଧହୁଏ ସୁନ୍ଦର ହେଇଥିଲେ ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ପସନ୍ଦ କରିଥାନ୍ତା। ସୋ ମନରେ କେବେ ବି ସେଭଳିଆ ପ୍ରଶ୍ନ ନିଜକୁ ଆଣିବେନି, କାହିଁକି ନା ଆପଣ ଗୋଟେ ଛୋଟିଆ କଥା ମନେ ରଖେ, ଦୁଇଟା ଜିନିଷ, ଗୋଟେ ହେଉଛି ସୁନ୍ଦର ଜିନିଷ ଆଉ ଗୋଟେ ହେଉଛି ଭଲ ଜିନିଷ। ଦୁଇଟା ଭିତରେ ଡିଫରେନ୍ସ ଏତିକି, ଏ ଦୁନିଆର ସବୁ ସୁନ୍ଦର ଜିନିଷ କେବେ ବି ଭଲ ହେଇପାରନ୍ତିନି, କେବେ ବି ଭଲ ହେଇପାରନ୍ତିନି। ଆଉ ଏ ଦୁନିଆରେ ସବୁ ଭଲ ଜିନିଷ ସବୁବେଳେ ସୁନ୍ଦର ହେଇପାରନ୍ତି। So never think you are not beautiful, always be good, very good. ସବୁବେଳେ ଭଲ ହେବାକୁ ଚେଷ୍ଟା କରନ୍ତୁ, ନା କି ସୁନ୍ଦର ହେବାକୁ। ଆପଣ ଭଲ ହୁଅନ୍ତୁ, ଦେଖିବେ ଏ ଦୁନିଆର ସବୁଠୁ ସୁନ୍ଦର ଜିନିଷ ପ୍ରଥମେ ଆପଣଙ୍କୁ ହିଁ ଭଲ ପାଇବ। ଭାବୁଛି ମୋ କଥା ଆପଣ ନିହାତି ଭାବେ ବୁଝିପାରୁଥିବେ। ଆଉ ଫାଇନାଲି ଆଜି ଆମେ ଯେଉଁ ଉପରେ ଡିସ୍କସନ୍ କରୁଥିଲେ, ଗୋଟେ ଭଲ ଲାଇଫ୍ ପାର୍ଟନର ହେବା ପାଇଁ ହେବା ପୂର୍ବରୁ ପ୍ରଥମେ ଗୋଟେ ଭଲ ଫ୍ରେଣ୍ଡ ହେବା କେତେ ଜରୁରୀ। ଅଫକୋର୍ସ ମୁଁ ଭାବୁଛି ଆପଣ ଆପଣଙ୍କର ଆନ୍ସର୍ ପାଇଯାଇଥିବେ ଆମର ଏ ସବୁ ଡିସ୍କସନ୍ ମାଧ୍ୟମରୁ। ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଲାଇଫ୍ରେ କାହାକୁ ଭାବୁଛନ୍ତି ଅବା କିଏ ଆପଣଙ୍କୁ ପସନ୍ଦ ଆସିଯାଉଛି, ପ୍ରଥମ ଜିନିଷ ଆପଣ ତା ସହିତ ବନ୍ଧୁତା ରଖନ୍ତୁ। ବନ୍ଧୁତା ରଖି ସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି that person is perfect for you, for your whole life, ଯିଏ କି ଯାହା ସହିତ ଆପଣ ଆପଣଙ୍କର ସାରା ଜୀବନ ବିତେଇବେ, ତାହେଲେ ମୁଁ କହିବି ତାକୁ ସେଇଠି ହିଁ ପ୍ରପୋଜ୍ କରନ୍ତୁ, ସେଇଠି ହିଁ ଆକ୍ସେପ୍ଟ କରନ୍ତୁ ଆଜ୍ ଏ ଲାଇଫ୍ ପାର୍ଟନର। ତେବେ ବର୍ତ୍ତମାନ ସମୟ ଆପଣଙ୍କଠୁ ବିଦାୟ ନେବାର, କିନ୍ତୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ମନର କଥା, ହୃଦୟର କଥା, ଆପଣଙ୍କ ଲଭ୍ ଷ୍ଟୋରି ଆମକୁ ମେଲ୍ କରିବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ପଠାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା ଲଭ୍ ଗୁରୁ, care Tarang Music, plot number 28, 29, 30, Chandaka Industrialist Area, near KIIT Campus 14, Bhubaneswar, Odisha. So ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ଲଭ୍ ଗୁରୁର ନେକ୍ସଟ ଏପିସୋଡରେ। Till then, bye bye, take care and love you all.